ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ମିକ୍ସଚର୍ ବନେଇବି, ଜାଇ ମିକ୍ସଚର୍। ଚାଲନ୍ତୁ ଦେଖିବା। ମୁଁ ଏଠି ବୁଟ ଡାଲି ୟାକୁ ଓଭରନାଇଟ୍ ବତୁରେଇକି ରଖିଥିଲି, ଛାଣିକି ରଖିଦେଇଛି। ଏଠି ମୁଁ ଅଲରେଡ଼ି ତେଲଟା ଗରମ କରିଦେଇଛି। ଦେଖନ୍ତୁ, ଗରମ ହେଇଗଲାଣି। ମୁଁ ଏଠି ଧୀରେ ଧୀରେ ଜାଇକି ଦେବି। ଦେଖନ୍ତୁ, ମୁଁ ଜାଇକି ଦେଇଦେଇଛି। ଆମେ ଡାଇରେକ୍ଟ ତେଲରେ ପକାଇବାନି, ଆମେ ଧୀରେ ଧୀରେ କରିକି ପକାଇବା। ଦେଖନ୍ତୁ, ଆମର ଡାଲିଟା ଭାସୁଛି। ଯଦି ଆମେ ଡାଇରେକ୍ଟ ପକାଇଦେବା, ତାହେଲେ ଆମର ତେଲ କରେଇ ବାହାରକୁ ଚାଲି ଆସିବ। ଦେଖିପାରୁଥିବେ ମୁଁ କେମିତି ଧୀରେ ଧୀରେ ଛାଡ଼ୁଛି। ଦେଖନ୍ତୁ, ମୁଁ ସବୁ ଜାଇ ଗୁଡ଼ା ଦେଇଦେଇଛି। ଆମର କେମିତି ବବଲ୍ସ ଆସୁଛି। ଆମେ ଧୀରେ ଧୀରେ ଏମିତି ଚକୁଟାକୁ ଚଲେଇବା। ଦେଖନ୍ତୁ, ଆମର ସେ ବୁଟ ଡାଲି ଗୁଡ଼ା କେମିତି ଉପରେ ଭାସିଲାଣି। ଆମେ ଏମିତି ଧୀରେ ଧୀରେ କରି ତାକୁ ଚଲେଇବା। ଆପଣମାନେ ତ ମାର୍କେଟରୁ କିଣିକି ଖାଇଥିବେ, ଏମିତି ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ। ଆମର ବବଲ୍ସ ଗୁଡ଼ା ଗଲେ ଯାଇକି ଆମେ ତାକୁ ଛାଣିବା, ନହେଲେ ନାହିଁ ଭିତର କଞ୍ଚା ରହିଯାଇଥିବ, ଆମର ମଡ଼ମଡ଼ ହେବନି। ଦେଖିପାରୁଥିବେ, ଆମର ସବୁ ଡାଲି ଗୁଡ଼ାକ ଉପରକୁ ଉଠିଗଲାଣି। ମୁଁ ଏବେ ତାକୁ ଛଣା ସାହାଯ୍ୟରେ ଛାଣି ଦେଉଛି। ଆମେ ଏକଦମ କ୍ଲିନ୍ କରିକି ତାକୁ ଛାଣିବା, ଗୋଟେ ବି ତଳେ ରଖିବାକୁ ଦେବାନି, ନହେଲେ ଆମର ସେଇଟା ଆର ଥର ଛାଣିଲା ବେଳକୁ ପୋଡ଼ିଯିବ। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ଦେଖନ୍ତୁ, ଆମ ସେମ୍ ପ୍ରୋସେସ୍ରେ ଫେର୍ ସେ ଦେଇଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏମିତି କରିବେ, ଧୀରେ ଧୀରେ କରିକି ତାକୁ ଆମେ ଛାଡ଼ିବା। ଦେଖନ୍ତୁ, ଆମର କେମିତି ଉପରକୁ ଉଠିଗଲାଣି। ବବଲ୍ସ ବି ଧୀରେ ଧୀରେ କମିବାକୁ ଲାଗିଲା। ଦେଖିପାରୁଥିବେ, ଆମେ ଏବେ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ବାଦାମରେ ପକାଇବା ପାଇଁ କିଛି କଞ୍ଚା ବାଦାମ ନେଇଛି, ମିକ୍ସଚରରେ ଦେବା ପାଇଁ କଞ୍ଚା ବାଦାମ। ୟାକୁ ବି ମୁଁ ତେଲରେ ଛାଣି ନେବି। ମୁଁ ପାଏ ଖଣ୍ଡେ ବାଦାମ ନେଇଛି ଅଧ କିଲୋ ଜାଇରେ। ଦେଖନ୍ତୁ, ମୁଁ ସବୁ ଜାଇ ଗୁଡ଼ାକ ଛାଣି ଦେଇଛି, ହାଫ୍ କେଜି ଜାଇ। ଆମର ଏଇଟା ବୁଟର ଚୋପାଟା, କିଛି ଚୋପା ଥିଲା ସେଥିରେ। ଦେଖିପାରୁଥିବେ, ଏଇଟା ତଳେ ରହିଯାଇଥିଲା, ସେଥିପାଇଁ କଳା ଦେଖାଯାଉଛି ଏଇଟା ଚୋପାଟା। ଦେଖନ୍ତୁ, ମୁଁ ବାଦାମକୁ ଦେଇଦେଉଛି। ଦେଖନ୍ତୁ, ବାଦାମର ଦେଇଦେଲି। ଆମେ ଧୀରେ ଧୀରେ ଏମିତି ଚଲେଇବା। ଦେଖନ୍ତୁ, ମୁଁ ଏଠି ଗୋଲମରିଚ, ଡାଲଚିନି ନେଇକି କିଛି ଗୁଣ୍ଡ କରିଦେଇଛି। 10ରୁ 15ଟା ଗୋଲମରିଚ, 2 ଇଞ୍ଚ ଖଣ୍ଡେ, 2 ଖଣ୍ଡ ଡାଲଚିନି ଗୁଣ୍ଡକୁ ଏମିତି କୁଟିକି ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଆମ ବାଦାମର ସ୍ମେଲ୍ ଆସିଲାଣି, ବାଦାମ ଏକଦମ ଛାଣି ହେଇଗଲାଣି। ମୁଁ ଏବେ ବାଦାମକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏଠି କିଛି ମକା ଚିପ୍ସ ରଖିଛି, ମକାକୁ ଚିପ୍ସକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ୟାକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ବାଦାମ ଛାଣି ଦେଇଛି, ୟାକୁ ଥଣ୍ଡା କରିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏଥିରେ ମକା ଫ୍ରାଏ ବି ଦେଇଦେଲି। ମୁଁ ୟାକୁ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଏଠି ଗୋଲମରିଚ, ଡାଲଚିନି ଗୁଣ୍ଡକୁ ଦେଇଦେଉଛି। ମୋ ପାଖରେ କିଛି ସାଧା ମିକ୍ସଚର୍ ରହିଥିଲା, କେବଳ ଗାଣ୍ଠିଆକୁ ଆଉ ସେଉ, ତାକୁ ବି ମିକ୍ସ କରିଦେବା। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି 1 ଚାମଚ। ଆପଣମାନେ ଆପଣଙ୍କ ରାଗ ଅନୁସାରେ ନେବେ, ଲଙ୍କା ଗୁଣ୍ଡ ଦେବେ। ଦେଖନ୍ତୁ, ମୁଁ ଏଠି କିଛି କଳା ଲୁଣ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି କଳା ଲୁଣ ନେଇଛି। ଆକୁ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ଦେଖନ୍ତୁ, ମୁଁ ଏଠି 1 ଚାମଚ ଲୁଣ ଦେଲି, 1 ଚାମଚ ଲଙ୍କା, 1 ଚାମଚ ଲୁଣ ଦେଲି। ଆପଣମାନେ ରାଗ ଆଉ ଲୁଣର ଟେଷ୍ଟ ଆପଣଙ୍କ ଅନୁସାରେ ନେବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଆମେ ଏମିତି ହାତରେ ମିକ୍ସ କରିବା। ଦେଖନ୍ତୁ, ମୁଁ କଳା ଲୁଣ, ଲଙ୍କା, ଡାଲଚିନି, ଗୋଲମରିଚ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଆମର ହାତରେ ଚିପିଦେଲେ ଭାଙ୍ଗି ଯାଉଛି। ଆମର ଏକଦମ ରେଡ଼ି ଅଛି ମିକ୍ସଚରଟା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଆମର ଏଇ ବୁଟ ଡାଲି ଜାଇ ମିକ୍ସଚରଟା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଘରେ ଟ୍ରାଏ କରି ଖାଆନ୍ତୁ। ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋର ଏଇ ମିକ୍ସଚରଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, ନମସ୍କାର, thank you.